ପ୍ରଜ୍ଞା ଏଇଠି ପଳେଇ ଆସିଛନ୍ତି, ସୁନ୍ଦରୀ ଆମର। ଆଉ ସିଏ ଆମକୁ ପାର୍ଟି ଦଉଛନ୍ତି ଆମକୁ।
ଆମର ପାର୍ଟି ଆରମ୍ଭ ହେଇଯାଇଛି। ସୁଜ୍ଞାନ ଭାଇ।
ମାନସ ନାହିଁ।
ସୁଜ୍ଞାନ ଭାଇ ହେଲେ ନାହାନ୍ତି। ସୁଜ୍ଞାନ
ମାନସ ଭାଇ, we miss you.
ହଁ।
ତାଙ୍କେ ତ ନ ଦେଖା କରିକି ପଳେଇଛନ୍ତି।
ନ ଦେଖା କରି ପଳେଇଛନ୍ତି। ଗୋଟେ complain, Manas, I miss you.
ଘରେ ଥିଲୁ, ପଳେଇଛନ୍ତି।
ହଁ।
ଏଇଠି ଖାଲି ରହିଲେ ବାଂଲା ଉନ୍ନତି ହବ, ଆଉ ଏଠି ତମେ ଶିଖିବ ମାନେ ବେଇମାନି କେମିତି କରିବାଟା।
A few moments later.
Putu, hello. ଆମେ ଦି ଜଣ ପୁରା ବର୍ଷାରେ ଏନ୍ଜୟ କରୁଛୁ, ପୁଟୁର ମୋର। ପୁଟୁର ଦେହ ଖରାପ ହେଇଥିଲା, ଏବେ ଭଲ ହେଇଯାଇଛି। ହ୍ୟାଲୋ ପୁଟୁ, ହ୍ୟାଲୋ ବୋଲ। ହ୍ୟାଲୋ ସାଙ୍ଗମାନେ, welcome back to our channel. बारिश में क्या मजा आ रहा है ना? हम लोग क्या करना है पुटू? Hi fi Putu, hi fi.
2,000 years later.
ଏବେ ଆମେ ପଳେଇ ଆସିଲୁ ଟିକେ ରଘୁନାଥ ମନ୍ଦିରକୁ। ମନ୍ଦିର ବୋଧେ ଟିକେ ବନ୍ଦ ହେଇଗଲାଣି ନା କ'ଣ କେଜାଣି। ହଁ, ଦେଖିବା ଆଉ ଆଜିର ଦିନଟା କ'ଣ କ'ଣ ହେଉଛି, ଆପଣମାନେ ଦେଖନ୍ତୁ ପୁରା। ହ୍ୟାଲୋ ସାଙ୍ଗମାନେ, ତ ଆମେ ଏବେ ବୁଲି ବାହାରି ପଡ଼ିଲୁ। କୁଆଡ଼େ ଯାଉଛୁ କିଛି ଠିକଣା ନାହିଁ, ତ ଯାଇକି ହିଁ ଜଣାପଡ଼ିବ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଆମେ ତିନି ବ୍ଲୁ, ତ ସେମାନେ ସବୁ ପଛ ବାଇକ୍ରେ ଆସୁଛନ୍ତି, ଆମେମାନେ ଆଗ ବାଇକ୍ରେ। କୁଆଡ଼େ ଯିବୁ କିଛି ଜଣା ନାହିଁ, ବୋଧେ ବେଲେଶ୍ୱର କି କୁଆଡ଼େ ଯିବା କେଜାଣି। ତ ଯାଇକି ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି। ଆପଣମାନେ ରୁହନ୍ତୁ ଆମ ସହିତ, ଭଞ୍ଜନଗର ବୁଲନ୍ତୁ। ଆମେ ଏବେ ଚାଲିଲୁ ବୁଲିବାକୁ ୱାଟରଫଲ୍। ଆକ୍ଚୁଆଲି ଫୁଲବାଣୀ ଯିବା ରାସ୍ତାରେ ଗୋଟେ ୱାଟରଫଲ୍ ଅଛି। ଆମେ ଭାବୁଥିଲୁ ଯିବୁନୁ, ବେଲେଶ୍ୱର ଦେଇକି ପଳେଇବୁ, କିନ୍ତୁ ଆମେ ସମସ୍ତେ ମନେ କଲୁ ୱାଟରଫଲ୍ ଯିବା ପାଇଁ, ତ ଚାଲିଛୁ ଏବେ ୱାଟରଫଲ୍। ଏ ପାଗ ପୁରା ମସ୍ତ ଅଛି। ଦେଖନ୍ତୁ, ସେମାନେ ଆସିଛନ୍ତି ଆଉ ଆମେ ବ୍ଲୁ ବାଇକ୍ରେ, ବଟ୍ ଆମ ପାଖରେ ହେଲମେଟ୍ ନାହିଁ। ତ ଏଇଠୁ ପୁଣି ଆମର ପ୍ଲାନ୍ ଚେଞ୍ଜ ହେଲା। ଆମେ ଆକ୍ଚୁଆଲି ୱାଟରଫଲ୍ ଯିବାର ଥିଲା, କିନ୍ତୁ ଏବେ ଆମେ ଯାଉଛୁ ଗାଲେରୀ। ଆକ୍ଚୁଆଲି ଗାଲେରୀ କାଳୀ ମନ୍ଦିର ଅଛି, ଯେଉଁଠିକି ମାନେ ଆମର ଦଣ୍ଡ, ମାନେ ଦଣ୍ଡ ମହାପ୍ରଭୁ ଯେଉଁ ଉଠନ୍ତି, ଆଉ ସେଇଟା ବହୁତ ଫେମସ୍ ଗାଲେରୀର। ଯେଉଁମାନେ ସବୁ ଗଞ୍ଜାମରୁ, ସେମାନେ ନିଶ୍ଚୟ ଭାବରେ ଜାଣିଥିବେ କି ଗାଲେରୀ ଦଣ୍ଡ କେମିତି ଫେମସ୍। ତ ଦେଖିବା, ଭାବୁଛୁ ଆମେ ଗଲେ ବା ଆଳତି ବି ଦେଖିପାରିବୁ, କାରଣ ଆମେ ଠିକ୍ ଟାଇମ୍ ହେଇଛି। ଆଉ ଦେଖନ୍ତୁ, ଏବେ ଯେହେତୁ ସନ୍ଧ୍ୟା ସମୟ ହେଇଛି, ଗାଈ ଗୋଠ ଏଗୁଡ଼ା ସବୁ ମାନେ କେବଳ ଆମେ ଗାଁରେ ହିଁ ଦେଖିପାରିବା। ଗାଈ ଗୋଠ। ତ ବାଟରେ ପହଞ୍ଚିଲା ପରେ ଏବେ ମାନେ ଅଧା ରାସ୍ତାରେ ଆମକୁ ଡାଳଖାଇ ମନ୍ଦିର ପଡ଼ିଲା। ତ ଏଇପଟେ ଆମର ଏମିତି ମାନ୍ୟ ଅଛି, ଯଦି ଡାଳଖାଇ ମନ୍ଦିର ବାଟରେ ପଡ଼ୁଛନ୍ତି, ତାହେଲେ ଗୋଟେ ଡାଳ ଛିଣ୍ଡେଇକି ଏଇଠି ପକାଯାଏ। ତ ସେଇଟା ଏବେ ଆମେ କରିବା ଡାଳ। କିନ୍ତୁ କବାଟ ବନ୍ଦ ହେଇଯାଇଛି, ତ ଆମେ ଦୂରରୁ ହିଁ ଏମିତି ଦର୍ଶନ କଲୁ। ଆପଣମାନେ ଦେଖନ୍ତୁ, ଦୀପ ଗୋଟେ ଲାଗିଛି ଭିତରେ। ତ ଏହିପରି ଭାବରେ ଅଛି ମାଙ୍କ ଦର୍ଶନ। ହଁ, ଏଇଟା ଅଛି। ଦେଖନ୍ତୁ କେମିତି ପୁରା ସୁନସାନିଆ ଜଙ୍ଗଲ ଭିତରେ ଆସିକି ପହଞ୍ଚିଗଲୁ ଏବେ। ଏଇଟା ହେଉଛି ଦଣ୍ଡକାଳୀ ମନ୍ଦିର ଯିବାକୁ ରାସ୍ତା, ଏଇଟା ହେଉଛି ଗାଲେରୀ। ବହୁତ ସୁନ୍ଦର ରାସ୍ତା ମଧ୍ୟରେ ଆମେ ପହଞ୍ଚିଗଲୁ ଆସିକି। ଆଉ ଏମାନେ ଯେ ରାସ୍ତା ଭୁଲିକି ପଳେଇଲେ, କୁଆଡ଼େ ଗଲେ? ଆସିବେ ନା ଆସିପାରିବେନି? ପିଲାମାନେ ରାସ୍ତା ଭୁଲିକି ପଳେଇଲେ। ଦେଖନ୍ତୁ ଆସିପାରୁଛନ୍ତି ନା ନାହିଁ। ଆଉ ଟିଙ୍ଗି ଟିଙ୍ଗି ପିଲାମାନେ ସ୍କୁଲ ଯିବେ ନା ଟ୍ୟୁସନ୍ ଯିବେ?
ଯେ ଏତେ ରାତି ଏବେ କି ସ୍କୁଲ ଯାଉଛି କି ମୁଁ ପୁଣି?
ଏ ଆସିପାରିବେନି ରେ। ଆସିଲେ, ରାସ୍ତା ଭୁଲିକି କୁଆଡ଼େ ପଳେଇଥିଲେ ସେମାନେ। ତ ଦେଖନ୍ତୁ, ଏବେ ଯାଉଛୁ ଆମେ ମନ୍ଦିରକୁ। ଆସିକି ପହଞ୍ଚିଗଲୁ ଏବେ। ମନ୍ଦିରଟା ବନ୍ଦ ଅଛି।
ଏଠି ମାଆଙ୍କ ମନ୍ଦିର ବର୍ତ୍ତମାନ ଖୋଲା ଯାଇନି। ବହୁତ ବଢ଼ିଆ ମନ୍ଦିରଟି ହେଇଛି। ଦେଖିବା, ଏବେ ଆଳତି ହବ ତ ଟିକେ ସନ୍ଧ୍ୟାବେଳେ ଖୋଲୁଛନ୍ତି। ଏଠି ବହୁତ ବଢ଼ିଆ ସୁନ୍ଦର ସିଂହ ମୂର୍ତ୍ତି ରଖାହେଇଛି। ମାଆଙ୍କ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ମନା କରାହେଇଛି, ସେଥିପାଇଁ ଆମେ ଭିତରକୁ ଦେଖେଇ ପାରୁନୁ। ମାଆଙ୍କ ପ୍ରତିମା ବହୁତ ସୁନ୍ଦର ହେଇଛି।
ଆପଣ ଟିକେ ଦେଖିପାରିବେ ମାଆଙ୍କ। ବାহ, ଜୟ ମା କାଳୀ।